ପାରାଦୀପ ତାରିଣୀଗଡ଼ାରେ ଯୁବତୀଙ୍କ ଉଲଗ୍ନ ମୃତଦେହ ଉଦ୍ଧାର ଘଟଣା। ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ। ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ବିହାରୀ ଯୁବକ ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ। ଅଟକ ରଖି ପଚରାଉଚରା କରୁଛି ପୁଲିସ। ଆଜିଠୁ ଦୁଇଦିନିଆ ଇସ୍ରାଏଲ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ମୋଦି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ମୋଦିଙ୍କ ଗସ୍ତ ପୂର୍ବରୁ ନେତାନ୍ୟାହୁ ଗଠନ କଲେ ନୂଆ ମେଣ୍ଟ ହେକ୍ସାଗନ ଗଠବନ୍ଧନ। ଭୁବନେଶ୍ୱରରେ ଲକ୍ଷ୍ନୌ ସିବିଆଇ ଟିମ୍। ଟେଣ୍ଡର ଫିକ୍ସିଂ ଅଭିଯୋଗରେ ଭୁବନେଶ୍ୱର ଡବ୍ଲ୍ୟୁଏପିସିଓଏସ୍ର ପ୍ରକଳ୍ପ ମ୍ୟାନେଜରଙ୍କ ସମେତ 8 ଜଣଙ୍କ ନାଁରେ ମାମଲା। ଏକକାଳୀନ 6ଟି ଠିକଣାରେ ଚଢ଼ାଉ। ଭିଜିଲାନ୍ସ ଜାଲରେ ଖଣି ଅଧିକାରୀ। ବ୍ୟବସାୟୀଙ୍କଠୁ 30,000 ଲାଞ୍ଚ ନେବାବେଳେ କଟକ ସର୍କଲ ଖଣି ଉପନିର୍ଦ୍ଦେଶକଙ୍କୁ ଧରିଲା ଭିଜିଲାନ୍ସ। ଦେବବ୍ରତ ମହାନ୍ତିଙ୍କ 3 ଠିକଣାରେ ଚଢ଼ାଉ। କାଳ ସାଜିଲା କାଳବୈଶାଖୀ। ରାଜଧାନୀରେ ବର୍ଷା ପବନରେ ଖସିଲା ହୋର୍ଡିଂ, 2 ମୃତ। କିଛି ହୋର୍ଡିଂ ତଳେ ଫସିଯାଇଥିବା ଆଶଙ୍କା। ଆଜି ପାଇଁ 5 ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ। ଝିଅ ଅନ୍ୟ ଜାତିରେ ବାହା ହୋଇଥିଲା ବୋଲି ମିଳିଲାନି ଚାରି କାନ୍ଧ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଜାତି ପ୍ରଥାର କୁତ୍ସିତ ଚିତ୍ର। ଭଉଣୀ, ଭାଣିଜୀ ଓ ଅନ୍ୟ ଜାତିରେ ବିବାହ କରିଥିବା ପୁଅ ଝିଅ ଦେଲେ କାନ୍ଧ। ଆମେରିକାରେ ଭୟଙ୍କର ବରଫ ଝଡ଼, 11,000 ବିମାନ ଉଡ଼ାନ ବାତିଲ। ଅନ୍ଧାରରେ 5 ଲକ୍ଷ ଲୋକ। କିଛି ରାଜ୍ୟରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଘରୁ ବାହାରିବା ବି ହୋଇପଡ଼ିଛି ଅସମ୍ଭବ। କନ୍ଧମାଳ ବେଲଘର ରେଞ୍ଜରେ ହାତୀ ମୃତ୍ୟୁ ଘଟଣା। ତୁମୁଡ଼ିବନ୍ଧ ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଡେପୁଟି ରେଞ୍ଜର ବିନୟ ବିଶି। 48 ଘଣ୍ଟା ଭିତରେ ସମସ୍ତ ଦସ୍ତାବିଜ ଦାଖଲ କରିବାକୁ ନିର୍ଦ୍ଦେଶ। ହାତୀର ମୃତ ଶରୀରକୁ 32 ଖଣ୍ଡ କରି ମାଟି ତଳେ ପୋତିଥିବା ଅଭିଯୋଗ। ସାଇବର ଠକେଇ ଅଭିଯୋଗରେ 5 ଗିରଫ। ବିଭିନ୍ନ ବ୍ୟାଙ୍କର ଏଟିଏମ୍ କାର୍ଡ, ଆଧାର କାର୍ଡ ଓ ମୋବାଇଲ ଫୋନ୍ ଜବତ। ଦୁଇଟି ସାଇବର ଠକେଇ ମାମଲାରେ 1.5 କୋଟି ଟଙ୍କାର ଠକେଇ ଅଭିଯୋଗ। ଭଦ୍ରକ ଜଗନ୍ନାଥପୁର ଏଚ୍ଡିଏଫ୍ସି ବ୍ୟାଙ୍କରୁ ଯାଇଥିଲା ଟଙ୍କା। ଟି20 ବିଶ୍ୱକପ୍ରେ ରୋମାଞ୍ଚକର ମୁକାବିଲା। ପାକିସ୍ତାନକୁ ମାତ୍ ଦେଇ ପ୍ରଥମ ଦଳ ଭାବେ ସେମିଫାଇନାଲ ଟିକେଟ୍ ହାତେଇଲା ଇଂଲଣ୍ଡ। ଅଧିନାୟକ ବ୍ରୁକ୍ଙ୍କ ଦମଦାର ଶତକ। ପାକିସ୍ତାନ ଟିମ୍ର ସେମିଫାଇନାଲ ଆଶା କ୍ଷୀଣ।